ବଳଦେବ ଜୀଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିବେ, ଆପଣଙ୍କର ଯାହା ସମୟ ନିଗଣନା ସ୍ଥିର କରାଯାଇଥିଲା ତାହା ଏକଦମ ସଠିକରେ ହେଇଛି ଆମର ଏବଂ କିଛି ସମୟ ପରେ ଆମର ରଥ ଟଣା ଷ୍ଟାର୍ଟ ହେବ। ଏବେ ଯାହା କିଛି ଏପର୍ଯ୍ୟନ୍ତ ହେଇଛି ସୁରୁଖୁରୁରେ ହେଇଛି ଏବଂ ଆମର ବହୁତ ଯେଉଁ ଅଛନ୍ତି ଭକ୍ତ ବହୁତ ଶୃଙ୍ଖଳିତ ଅଛନ୍ତି ଏବଂ ସବୁ ପ୍ରକାର ମ୍ୟାନେଜମେଣ୍ଟ ଆମର ଠିକ୍ଠାକ୍ ଅଛି।
ସାର୍, ଯୋଉ ରୀତିକାନ୍ତି ରହିଛି, ଯୋଉ ରୀତିନୀତି ରହିଛି, ଠିକ ସମୟରେ ହବ ବୋଲି ଆଶା ରହିଛି?
ଆପଣ ଦେଖୁଥିବେ, ଆମ ଏକଦମ ସଠିକ୍ ସମୟରେ ରୀତିକାନ୍ତି ସରିଲା ଏବଂ ଦିଅଁ ରଥ ଉପରକୁ ଚଢ଼ିଗଲେ ଏବଂ ଆଶା ମଧ୍ୟ କରୁଛୁ କି ରଥ ମଧ୍ୟ ସଠିକ୍ ସମୟରେ ଗଡ଼ିବ।
ରଥ ଗଡ଼ିବ ସାର୍, ବିଗତ 2 ବର୍ଷରେ ମଝିରେ ରଥ ଅଟକୁଥିଲା, ଏଥର ସେମିତି କିଛି ପ୍ରସ୍ତୁତି ହେଉଛି କି?
ଦେଖନ୍ତୁ, ଆମେ ତ ଯାହା ବି ଆରଥରର ଯେଉଁ ଭୁଲ ଭଟକା ଥିଲା ସୁଧାରିବାକୁ ପ୍ରୟାସ କରିଛୁ। ଆଉ ସିଧା ବଳଦେବ ଜୀଉ ଚାହିଁଲେ ଯାହା ଚାହିଁବେ ସେ ତାହା ହେବ।
ପ୍ରସ୍ତୁତ କେତେ ଅଛି ପ୍ରଶାସନ ରଥ ପହଞ୍ଚିବାକୁ?
ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ।
ରଥ ଗତ ଥରକ ଯୋଉ ଅଟକିଥିଲା, ଡକରା ହେଲା ପାରାଦୀପରୁ, ସେଠୁ ଆସିଲେ ମେକାନିକ, ଏଥର ସେମିତି କିଛି ପାଇଁ ଆଗରୁ ପ୍ରସ୍ତୁତ ହେଇଛି କି?
ଆମର ଆଗରୁ ପ୍ରସ୍ତୁତ ଅଛୁ। ଆମ ରେଲୱେରୁ ମଧ୍ୟ ଆମର ଜ୍ୟାକ୍ ଆସିଛି, ରେଲୱେର କ୍ରେନ୍ ଆସିଛି, ଆମେ ପ୍ରସ୍ତୁତ ଅଛୁ, କିଛି ଅଘଟଣ ହେବନି।
ଆସନ୍ତାକାଲି କେତେବେଳେ ଟଣା ହବ ରଥ?
ଆମର ତ 2 ଘଣ୍ଟା ସମୟରେ ସ୍ଥିର କରାହେଇଛି। ଆଶା କରାଯାଏ 2 ଘଣ୍ଟା ସମୟରେ ରଥ ଗଡ଼ିବ।
ଶ୍ରୀ ବଳଦେବଜୀଉ ମହାପ୍ରଭୁ ତାଙ୍କ ନିଜ ଦାଣ୍ଡରେ, ବଡ଼ ଦାଣ୍ଡରେ, ଦୁନିଆର ସବୁଠୁ ଉଚ୍ଚା ରଥରେ ତାଙ୍କ ଯାତ୍ରା କରନ୍ତି। ମାଉସୀ ମା ମନ୍ଦିରକୁ ଯିବେ, ଚାରମାଳ ଖୋଲା ହେବା ଆରମ୍ଭ ହେଲାଣି। ମହାପ୍ରଭୁଙ୍କ ଦଉଡ଼ି ଲାଗିବ ଏଠି ରଥରେ ଶ୍ରୀ ତାଳଧ୍ୱଜରେ ଏବଂ ମହାପ୍ରଭୁଙ୍କୁ ଟାଣି ଟାଣି ତାଙ୍କ ଲୌକିକ ଲୀଳାରେ ଭକ୍ତ ଜନ ସମୂହ ତାଙ୍କୁ ଟାଣି ନେବେ ମାଉସୀ ମା ମନ୍ଦିର ପାଖକୁ। ଆଜି ମଠ ପାଖରେ ରହିବେ। ସାରା ଓଡ଼ିଶାରେ ବିରଳ ଏ ସର୍ବୋଚ୍ଚ ରଥ। ଏତିକି ଉଚ୍ଚର ରଥ ସାରା ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ଆଉ କୋଉଠି ନାହିଁ। ସେଠି ମହାପ୍ରଭୁ ଜଗନ୍ନାଥ ତାଙ୍କ ନିଜ ବଡ଼ ଦାଣ୍ଡରେ ଯାଆନ୍ତି, ଏଠି ମହାପ୍ରଭୁ ଶ୍ରୀ ବଳଦେବଜୀଉ ତାଙ୍କ ନିଜ ଦାଣ୍ଡରେ ଯାଆନ୍ତି। ସରକାରୀ ଦାଣ୍ଡ ନୁହେଁ, ରାଜଦାଣ୍ଡ ନୁହେଁ, ମହାପ୍ରଭୁଙ୍କର ରାଜାଧିରାଜଙ୍କର ନିଜ ଦାଣ୍ଡରେ ମହାପ୍ରଭୁ ଯାତ୍ରା କରନ୍ତି। ଏ ବିରଳ ସୁଯୋଗ, ଅନନ୍ୟ ପରମ୍ପରା ସେଇଠି ତୁଳସୀ କ୍ଷେତ୍ରରେ ଅଛି, ଏଠି ଶ୍ରୀକ୍ଷେତ୍ରରେ ଅଛି, ଏଠି ବଡ଼ ଭାଇ ସେଠି ସାନ ଭାଇର ଅଛି। ଏହା ହିଁ ସ୍ୱତନ୍ତ୍ରତା କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର ଘୋଷଯାତ୍ରା, ରଥଯାତ୍ରା, ଯେଉଁଠି ବାଡ଼ ବାଡ଼ ମହାପ୍ରଭୁ ଶ୍ରୀ ବଳଦେବଜୀଉ ନିଜେ ନିଜ ଭାଇ ଭଉଣୀକି ଧରି ଏ ଲୌକିକ ଲୀଳାର ଯାତ୍ରା। ପାଖାପାଖି 1700 ମସିହାରୁ କହିବି ନାହିଁ, 700 ମସିହାରୁ ମନ୍ଦିର ହେବା ସମୟ ଠାରୁ ଏ ଯାତ୍ରା ନିରବିଚ୍ଛିନ୍ନ ଭାବରେ, ନିରନ୍ତର ଭାବରେ ଘୋଷଯାତ୍ରା କେନ୍ଦ୍ରାପଡ଼ାରେ ହେଇଛି, କେତେବେଳେ ବନ୍ଦ ହେଇନି।
ଆଜି ପବିତ୍ର
ଆମେ ବା ଏଇ ରଥ ଆଗକୁ ଆସିବେ
ଶ୍ରୀଗୁଣ୍ଡିଚା
ଠାକୁରଙ୍କ ସାମ୍ନାରେ ହବ।
ଏବଂ ଘୋଷଯାତ୍ରା ପବିତ୍ର ତୁଳସୀ କ୍ଷେତ୍ରରେ ପ୍ରତିବର୍ଷ ପରି ଏ ଘୋଷଯାତ୍ରା ଅନୁଷ୍ଠିତ ହୋଇ ଆସୁଅଛି। ବ୍ରହ୍ମ ତାଳଧ୍ୱଜ ରଥରେ ଆମର ମଣିବିଗ୍ରହ ଶ୍ରୀ ଶ୍ରୀ ସିଦ୍ଧବଳଜୀଉ ଦେବଜୀଉ ଭାଇ ଜଗନ୍ନାଥ, ଭଗିନୀ ସୁଭଦ୍ରାଙ୍କ ସହିତ ଏବଂ ସୁଦର୍ଶନ ସହିତ ଆଜି ରତ୍ନ ସିଂହାସନ ଛାଡ଼ି ରଥ ଉପରେ ବିରାଜମାନ କରି ଉପସ୍ଥିତ ଅଗଣିତ ଭକ୍ତମାନଙ୍କୁ, ଯେଉଁମାନେ କି ଆଜି ପ୍ରଭୁଙ୍କର ପ୍ରେମରେ ପାଗଳ ହୋଇଯାଇଛନ୍ତି। 15 ଦିନ ଧରି ପ୍ରଭୁ ଅଣସରରେ ଥିଲେ ଏବଂ ଗତକାଲି ଭକ୍ତମାନେ ତାଙ୍କର ନବଯୌବନ ଦର୍ଶନ କଲେ ଏବଂ ଆଜି ପ୍ରଭୁ ନିଜେ ଆସିଛନ୍ତି, ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। କଥା ଅଛି, ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ଯଦି ଆମେ ଥରେ ଭଗବାନଙ୍କୁ ଦର୍ଶନ କରିବା, ପୁନର୍ଜନ୍ମର ଆବଶ୍ୟକତା ନାହିଁ। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଏଇ ଯେଉଁ କଥା ଅଛି, ବାରମ୍ବାର ଏ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେବାକୁ ପଡ଼ିବ। କିନ୍ତୁ ଯଦି ଆଜି ଥରୁଟିଏ ପ୍ରଭୁଙ୍କୁ ଏ ବ୍ରହ୍ମ ତାଳଧ୍ୱଜ ରଥରେ ଦର୍ଶନ କରିନେବା ନା, ଜୀବନ ସାର୍ଥକ ହେଇଯିବ। ଏବଂ ଏଇ ଯେଉଁ ଜନ୍ମ ଜନ୍ମର ତପସ୍ୟା ଫଳରେ ଯେଉଁ ମାନବ ଜନ୍ମ ଆମକୁ ମିଳିଛି, ଆଜି ପ୍ରଭୁଙ୍କର ଦର୍ଶନ କରି ଆଜି ପ୍ରେମରେ ଭାବରେ ପ୍ରଭୁଙ୍କ ଦରବାରରେ ନିଜକୁ ସମର୍ପିତ କରି ଆଜି ଭକ୍ତମାନେ ଧନ୍ୟ ହେଇଯିବେ। ଧନ୍ୟ ଏ ତୁଳସୀ କ୍ଷେତ୍ର, ଧନ୍ୟ ଏ ମାଟି, ଧନ୍ୟ ଏ କ୍ଷେତ୍ରର ଭକ୍ତବୃନ୍ଦ।
ନୀତି ସ୍ଥାନ ହେଇ ତାଙ୍କୁ ଯେହେକି ଆଜି ସେ ରଥାରୂଢ଼ ହେବେ, ସେଥିପାଇଁ ତାଙ୍କର ବିଭିନ୍ନ ରକମ କାର୍ଯ୍ୟକ୍ରମ ଥିଲା, ଯେଉଁ କାର୍ଯ୍ୟକ୍ରମ କି ସବୁଦିନେ ହୁଏ ନାହିଁ ଆଜି। ତେଣୁ ନୀତି ସ୍ଥାନ ହେଲା, ବଲ୍ଲଭ ହେଲା, ଧୂପ ହେଲା। ଧୂପ ହେଇସାରିଲା ପରେ ସେନାପଟା କରାହେଲା। ସେନାପଟା ହେଇ ଠାକୁର ବିଜେ ହେଇ ବର୍ତ୍ତମାନ ରଥ ଟଣା ହେବା ପାଇଁ ବ୍ୟବସ୍ଥା ହେଇଛି।
ଆଜି କେତେ ବାଟ ରଥ ଟଣା ହେବାର ପରମ୍ପରା ରହିଛି?
ରଥ ଟଣା ହେବାର ଯେକି ତାଙ୍କର ଏଣ୍ଡାମେଣ୍ଟ ଅଫିସ ଯାକେ ହେବାର ଅଛି। କାହିଁକି ନା ସେ ଜାଗାରେ ତାଙ୍କର ଠାକୁର ରହିଲା ଓ ମଠ ରହିଲା। ମଠ କହିଲେ କ'ଣ ନା ତାଙ୍କ ଠାକୁର ତାଙ୍କର ପ୍ରତିମା ସେଠି ଅଛନ୍ତି, ବିଜେ ପ୍ରତିମା। ତେଣୁ କରିକିନି ସେ ଯାକେ ରଥ ଟଣା ହେବାର ନିୟମ ଅଛି। ଓ ଆଉ ଗୋଟିଏ ପରମ୍ପରା ଅଛି ଯେ କି ସେ ଅନ୍ୟ କୌଣସି କୂଅ ଦେହରୁ ପାଣି ଗ୍ରହଣ କରିବେ ନାହିଁ। ତେଣୁ ଆମର ଏଇଠି ରହିଲେ ମନ୍ଦିରରୁ ପାଣି ଆସି ନୀତିଗତି କରାଯାଏ ଓ ସେ ଜାଗାରେ ରହିଲେ ସେ ମଠ ଭିତରୁ, ଏଣ୍ଡାମେଣ୍ଟ ଭିତରୁ ପାଣି ଆସି ସେ ନୀତିଗତି କରାଯାଏ।
ରଥ କାଲି ସମ୍ପୂର୍ଣ୍ଣ ହେବ ଟଣା?
ସମ୍ପୂର୍ଣ୍ଣ ହେବା କଥା, କାଲି ନିଶ୍ଚିତ ଟଣା ହେଇ ସମ୍ପୂର୍ଣ୍ଣ ହେବା କଥା। ବର୍ତ୍ତମାନ ଛେରା ପହଁରା ହେଉଛି, ରଥ ଟଣା ହେବ, କାଲି ରଥ ଲାଗିବ, ପରଦିନ ଠାକୁର ବିଜେ ହେବେ ମାଉସୀ ମା ମନ୍ଦିରକୁ।